ଦେଖନ୍ତୁ, ରାଜ୍ୟରେ ଯୋଉ ବିଚିତ୍ର ଶାସନ ବ୍ୟବସ୍ଥା ଲାଗି ଚାଲିଛି, ଆପଣ ଦେଖୁଥିବେ ଶାସନ ବ୍ୟବସ୍ଥା ଦିଶାହୀନ, ଆଇନ ଓ ଗୃହ ବିଭାଗ ଦିଗହରା ଏବଂ ଅପରାଧୀମାନେ ଉପର ମୁହାଁ। ଆଜି ସରକାର କିନ୍ତୁ ଉପାୟ ଶୂନ୍ୟ। ଆପଣ ଦେଖୁଥିବେ ଯୋଉଭଳି ଢଙ୍ଗରେ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ବ୍ୟବସ୍ଥା, ପ୍ରତିଦିନ ମହିଳା ଅସଦାଚରଣ, ଛାତ୍ରୀ ଅସୁରକ୍ଷିତ, ନାରୀ ନିର୍ଯାତିତ, କିନ୍ତୁ ଏ ସରକାର ଅନ୍ଧମୁଖ ବଧିର ପାଲଟିଛି। ଆପଣ ଯେତେବେଳେ ନିଜର ଅପାରଗତାକୁ ଲୁଚାଇବା ପାଇଁ ସୁଭଦ୍ରା ଶକ୍ତି କରୁଛନ୍ତି, ଶକ୍ତିଶ୍ରୀ ଆପ୍ କରୁଛନ୍ତି, ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ଖୋଲୁଛନ୍ତି, ତାହେଲେ ଯେତେବେଳେ ସାଧାରଣତଃ ଗୋଟେ ମହିଳା ଅସଦାଚରଣ ଶିକାର ହଉଛି, ଗୋଟିଏ ଛାତ୍ରୀଟେ ଅସୁରକ୍ଷିତ ହଉଛି, ସେତେବେଳେ ଆପଣଙ୍କର ଶକ୍ତି କୁଆଡେ ଯାଉଛି? ମୁଁ କହିବି ଏ ସରକାରକୁ ଭିଟାମିନ ଅଭାବ ଅଛି। ଆମେ ଯେତେବେଳେ ବିଭିନ୍ନ ଅପାରଗତା ଘଟୁଛି, ସେତେବେଳେ ଆପଣଙ୍କର ଶକ୍ତି ପାଉନାହିଁ। ଏ ଶକ୍ତିକୁ କୋଉଠି ଆପଣ ଲୁଚେଇକି ରଖିଛନ୍ତି? ଆଜି ସାଧାରଣ ନାରୀଟିଏ ପଚାରୁଛି, ଆମକୁ 50,000 ଟଙ୍କା ଦରକାର ନାହିଁ, ଆମର ଏ ସଭ୍ୟ ସମାଜରେ ସୁରକ୍ଷିତ ଭାବେ ଚଳିବାର ଅଧିକାର ଗ୍ୟାରେଣ୍ଟି ମୋହନ ବାବୁ ଦେଇପାରିବେ କି? ଏ ସରକାର କିନ୍ତୁ ଦେଇପାରିବେ ନାହିଁ। ଏ ସରକାର କେବଳ ଅନ୍ଧ ମୁଖ ବଧିର ପାଲଟିଛନ୍ତି, କେବଳ ମିଡିଆରେ ବାଇଟ୍ ଦଉଛନ୍ତି, ବାଇଟ୍ ମନ୍ତ୍ରୀ ହେଇକି। ଆମେ କହିବାର ଅର୍ଥ, ଆଗାମୀ ଦିନରେ ଯୋଉ ସବୁ ଘଟଣା ଘଟିଛି ପୂର୍ବରୁ, ସେଗୁଡ଼ିକ ତଦନ୍ତ କରାଯାଉ, ଯିଏ ଦୋଷୀ ତାକୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ। ସେ ଗୋପାଳପୁର ଘଟଣା ହଉ, ସେ ସୌମ୍ୟାଶ୍ରୀ ଭଉଣୀଙ୍କ ଘଟଣା ହଉ, ସେ ବଳଙ୍କା ଘଟଣା ହଉ, ଅପରାଧୀମାନଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉ ଯେ ଅପରାଧୀମାନେ ଆଗାମୀ ଦିନରେ ଅପରାଧ କରିବାକୁ ଡରିବେ। ଏବଂ ଯୋଉ କଥା ଯୋଉଭଳି ଭାବରେ ମୋହନ ମାଝୀ ସରକାର ଏବେ ବ୍ୟାଟିଂ କରୁଛନ୍ତି, ଆଜି ଡବଲ ଇଞ୍ଜିନ ସରକାର ଓଡ଼ିଶାକୁ ଏକ ନମ୍ବର କରିବେ ବୋଲି କହିଥିଲେ, ଆଜି ମହିଳା ନିର୍ଯାତନାରେ ଓଡ଼ିଶା ଏକ ନମ୍ବରକୁ ଯାଉଛି। ଯୋଉ ମହିଳା ସଶକ୍ତିକରଣ ଆଜି ସମଗ୍ର ବିଶ୍ୱ ପ୍ରଶଂସିତ ହଉଥିଲା, ଆଜି ସେଇ ମହିଳା ନିର୍ଯାତନାରେ ଓଡ଼ିଶା ସମଗ୍ର ବିଶ୍ୱ ନିନ୍ଦିତ ହେଉଛି ଏ ମୋହନ ମାଝୀର ସରକାର ପାଇଁ। ଆମେ ଦାବି ରଖିବୁ ମୋହନ ମାଝୀ ସରକାର ନିଦରୁ ଉଠନ୍ତୁ। ଆଜି ପୋଲିସ ଡିଜିକୁ ଆମେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସଂଗଠନ ଭେଟିଛୁ ଏବଂ ଦାବି ରଖିବୁ ଯେ ଆଗାମୀ ଦିନରେ କୋଉଭଳି ଭାବରେ ଛାତ୍ରୀ ସୁରକ୍ଷା ହେବ, ମହିଳା ନିର୍ଯାତନା ରୋକିବ, ତା ପାଇଁ କାର୍ଯ୍ୟାନୁଷ୍ଠାନ ନେବେ। ଯଦି ଏ କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଏ ଲଢ଼େଇ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ହେବ।
ଆଜ୍ଞା ଦେଖନ୍ତୁ, ଓଡ଼ିଶା ଗୋଟେ ଶାନ୍ତିର ସହର ଥିଲା। ଆଜି ଏ ବିଜେପି ସରକାର ଆସିଲା ପରେ ଓଡ଼ିଶା ଅଶାନ୍ତି ଖେଳି ଯାଇଛି। ପ୍ରତ୍ୟେକ ଦିନ ନାରୀମାନଙ୍କ ଉପରେ ନିର୍ଯାତନା ହେଉଛି, କୋଉଠି ଗଣଦୁଷ୍କର୍ମ ହେଉଛି ତ କୋଉଠି ଗୋଟେ ନାରୀ ନିର୍ଯାତନା ଶିକାର ହେଉଛି। ତେଣୁ ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ଆଜି ଆସିଛୁ, ଡିସିପିକୁ ମେମୋରାଣ୍ଡମ୍ ଦବୁ ଏବଂ ନାରୀମାନଙ୍କୁ ଏବଂ ଛାତ୍ରୀମାନଙ୍କୁ ସୁରକ୍ଷା ପାଇଁ ଗୋଟେ ନୂତନ ଆଇନ ଆଣନ୍ତୁ, ଯାହାଫଳରେ କି ଏ ଯୋଉ କ୍ରାଇମ୍ କ୍ୟାପିଟାଲ ପାଲଟିଛି ଭୁବନେଶ୍ୱର, ଆଜି ଓଡ଼ିଶା ମଧ୍ୟ ଆଜି କ୍ରାଇମ୍ର ଗନ୍ତାଘର ପାଲଟିଛି। ଦିନ ଥିଲା କ୍ରାଇମ୍ର ରାଜ୍ୟ କହିଲେ ୟୁପି ବିହାରକୁ କହୁଥିଲେ, କିନ୍ତୁ ଏବେ ଦେଖନ୍ତୁ କ୍ରାଇମ୍ର ରାଜ୍ୟ କହିଲେ ଆଜ୍ଞା ଆଜି ଓଡ଼ିଶାକୁ ସମସ୍ତେ କହିଲେଣି କ୍ରାଇମ୍ର ରାଜ୍ୟ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ମନା କରିଦେଲେଣି ଯେ ତାଙ୍କ ବାସିନ୍ଦାକୁ ତମେ ଓଡ଼ିଶାକୁ ଯାଅ ନାହିଁ, ଓଡ଼ିଶା ସେଫ୍ ନୁହଁ। ତେଣୁ ଏ ମୋହନ ସରକାର ବର୍ଷ ଭିତରେ କରିଛି କ'ଣ? କେବଳ ନିଜ ସଫଳତା ଡିଣ୍ଡିମ ପିଟିବା ଛଡ଼ା ଏମାନେ ଆଉ କିଛି କରିନାହାନ୍ତି। ଓଡ଼ିଶାକୁ ଗୋଟେ ଅଶାନ୍ତିପୂର୍ଣ୍ଣ ରାଜ୍ୟ କରିଦେଇଛନ୍ତି। ତେଣୁ ଆମେ ସରକାରକୁ ଅନୁରୋଧ କରନ୍ତୁ, ନାରୀଙ୍କ ସୁରକ୍ଷା ପାଇଁ ଯଥାଶୀଘ୍ର ଆଇନ ଆଣନ୍ତୁ, ନହେଲେ ବିଜୁ ଛାତ୍ର ଜନତା ଦଳ ଆଜି ଏ ଯୋଉ ଆନ୍ଦୋଳନ ଆରମ୍ଭ କରିଛି, ଏଟା ଭୁବନେଶ୍ୱରରୁ ଆରମ୍ଭ ହୋଇ ପଲ୍ଲୀ ପର୍ଯ୍ୟନ୍ତ ବ୍ୟାପିବ। ରାସ୍ତାଘାଟ ଚାରିଆଡ଼େ ସରକାରଙ୍କ ବିରୁଦ୍ଧରେ ବିଜୁ ଛାତ୍ର ଜନତା ଦଳ ବିକ୍ଷୋଭ କରିବ।
ଦେଖନ୍ତୁ, ବିଗତ କିଛି ବର୍ଷ ହେଲା ଛାତ୍ର ନିର୍ବାଚନ ବନ୍ଦ ଅଛି। ସେଥିରେ ଛାତ୍ର ବିଜେଡିର କୌଣସି ବି ଫରକ ପଡ଼ିନି କି ଆଗକୁ ମଧ୍ୟ ପଡ଼ିବ ନାହିଁ। ସେ ଛାତ୍ର ଇଲେକ୍ସନ ହଉ ବା ନ ହଉ, ସେଥିରେ କୌଣସି ପ୍ରକାର ଆମର ଛାତ୍ର ବିଜେଡିର କୌଣସି ପ୍ରକାର ପ୍ରତ୍ୟକ୍ଷ ପରୋକ୍ଷ ଭାବରେ କିଛି କୌଣସି ଫରକ ପଡ଼ିବ ନାହିଁ। ଆମେ ସବୁବେଳେ ଛାତ୍ର ବିଜେଡି ପିଲାଙ୍କ ସହିତ ଅଛି, ପିଲାଙ୍କର ଦୁଃଖ ସୁଖରେ ଠିଆ ହେଇଛି। ତାର ଆଡମିସନଠୁ ଆରମ୍ଭ କରି, ହଷ୍ଟେଲ ଆଡମିସନଠୁ ଆରମ୍ଭ କରି, ବିଭିନ୍ନ ପ୍ରକାର ସମସ୍ୟାଠୁ ଆରମ୍ଭ କରି ତାଙ୍କ ପାଖରେ ଠିଆ ହେଇଛି। ସେଥିପାଇଁ କୌଣସି ପ୍ରକାର ଆମେ ପ୍ରସ୍ତୁତ ଅଛୁ। ଯେତେବେଳେ ମଧ୍ୟ ଇଲେକ୍ସନ କରାଯିବ, ଛାତ୍ର ଇଲେକ୍ସନ କରାଯିବ, ଛାତ୍ର ବିଜେଡି ପ୍ରସ୍ତୁତ ଅଛି। ଆଗାମୀ ଦିନରେ ବହୁତ ଛାତ୍ର ନେତା ଛାତ୍ର ବିଜେଡିରୁ ବାହାରିଛନ୍ତି, ରାଜ୍ୟର ନେତୃତ୍ୱ ନେଇଛନ୍ତି। ସେଇଭଳି ଭାବେ ଆମେ ମଧ୍ୟ ଛାତ୍ର ବିଜେଡି ପ୍ରସ୍ତୁତ ଅଛୁ। ଆଗକୁ ଇଲେକ୍ସନ ଯଦି ସରକାର ଘୋଷଣା କରନ୍ତି, ଛାତ୍ର ବିଜେଡି ଛାତ୍ର ସଂସଦ ଇଲେକ୍ସନ ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି।
କିନ୍ତୁ ଏବିଭି ମଧ୍ୟ ଦାବି ଉଠେଇଲାଣି, କାରଣ ସରକାର ମଧ୍ୟ ସେ ଅଛନ୍ତି, କଂଗ୍ରେସ ମଧ୍ୟ।
ଦେଖନ୍ତୁ, ସରକାର ତାଙ୍କର ଥାଇପାରେ, କିନ୍ତୁ ସେମାନେ କେତେ ଦୂର ପିଲାଙ୍କ ସହିତ ଅଛି ଛାତ୍ର ନିର୍ବାଚନ ହେଲେ ଜଣାପଡ଼ିବ। ଆଉ ବିଗତ ଦିନରେ ଦେଖିଥିବେ ସବୁଆଡ଼େ ପ୍ରାୟ 95% ଛାତ୍ର ନେତା ସାରା ଓଡ଼ିଶାରେ ଛାତ୍ର ବିଜେଡିରୁ ହିଁ ନିର୍ବାଚିତ ହୋଇକି ଆଗକୁ ନେତୃତ୍ୱ ନେଇଛନ୍ତି।
ଯେ ବର୍ତ୍ତମାନ କ୍ୟାମ୍ପସରେ ଆପଣଙ୍କର କ'ଣ ଆକ୍ଟିଭିଟି ସବୁ ଚାଲିଛି?
କ୍ୟାମ୍ପସରେ ଏବେ ନୂତନ ପିଲା ଆସୁଛନ୍ତି, ତାଙ୍କର ଆଡମିସନଠୁ ଆରମ୍ଭ କରି, ହଷ୍ଟେଲ ଆଡମିସନ ଆରମ୍ଭ କରି, କେମିତି ନୂଆ ପିଲା ତାଙ୍କୁ କ୍ଲାସ୍ ଠିକ୍ରେ ଯିବେ, ତାଙ୍କୁ କେମିତି ଭଲରେ ରଖାଯିବ, ହଷ୍ଟେଲରେ ତାଙ୍କୁ କେମିତି ଆଡମିସନ କରାଯିବ, ଦୂରରୁ ଆସୁଛନ୍ତି ସେମାନଙ୍କୁ ମଧ୍ୟ ସାହାଯ୍ୟ କରାଯାଉଛି, କାହା ପାଖରେ ଗେଷ୍ଟ କରି ରଖାଯାଉଛି। ସେମିତି ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ପୁରୁଣା ପିଲାମାନେ କରୁଛନ୍ତି, ସିନିୟର ମାନେ ତାଙ୍କର କାମ କରୁଛନ୍ତି। ଛାତ୍ର ବିଜେଡି ସଂଗଠନ ସକ୍ରିୟ ଭାବେ କାର୍ଯ୍ୟ କରୁଛି କ୍ୟାମ୍ପସରେ।